କେନ୍ଦୁଝର ବଜାର ଉପରେ ଜୋମାଟୋ ବୟଙ୍କୁ ମାଡ଼ ମାରି ଫୁଟେଇଦେଲେ ଗୋଟିଏ ଆଖି। ଆଖିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ନେଇ କହିଲେ ଡାକ୍ତର। ହଁ ଆଜ୍ଞା, ଜଣେ ଓକିଲାତି ଛାତ୍ର ଯିଏକି ଜୋମାଟୋ ବୟ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କୁ ଏମିତି ଅମାନବୀୟ ଭାବରେ ମାଡ଼ ମରାଯାଇଥିବା ନେଇ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଯୁବକଙ୍କର ନଷ୍ଟ ହୋଇଯାଇଥିବା ଆଖିରୁ ବହୁଛି ରକ୍ତ, ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସେ ପହଞ୍ଚିଛନ୍ତି ଥାନାରେ।
ମୁଁ ଚାହୁଁଛି ସାର୍, ମୋର ତ କ୍ୟାରିୟର ନଷ୍ଟ ହୋଇଗଲା, ସିଏ ତା ପାଇଁ ତ ମୋର କ୍ୟାରିୟର ନଷ୍ଟ ହୋଇଗଲା। ଏଇନା ତ ସାର୍ ମାନେ ମୁଁ କେଉଁଝରରେ ମୋ କ୍ୟାରିୟର ଗଢ଼ିବା ପାଇଁ ଆସିଥିଲି। ଆଉ ସେ ତ ମାନେ ମୋର ତ ଯଦି ବି ସେ ମାନେ ମୋତେ 50 ଲକ୍ଷ ଟଙ୍କା ଦିଏ ତ ତାହେଲେ ବି ମୋର ମାନେ ଆଖି ପାଇଁ ତ ମାନେ ସେଟା ବି ମାନେ କମ୍ ହେବ ଯଦି ମୁଁ ତାକୁ ମାଗେ ତାହେଲେ। ମାନେ କ'ଣ ପାଇଁ ନା 100 କୋଟିର ଜିନିଷ ମୋଠୁ ସେ ଛଡ଼େଇକି ନେଇଗଲା। ଆଉ ତ ସେ ଆଖି ତ ମୁଁ ଫେରି ପାଇବିନି, କିନ୍ତୁ ମୋତେ ଭରଣ ପୋଷଣ ପାଇଁ ମୁଁ ତାକୁ କିଛି ମାନେ ଆର୍ଥିକ ସହାୟତା ମାଗିବି। କାହିଁକିନା ମୋତେ ଏଇନା ମାନେ କେହି ବି କୌଣସି କମ୍ପାନୀ, କୌଣସି ମାନେ କୌଣସି ବି ମାନେ ସରକାରୀ କାର୍ଯ୍ୟାନୁଷ୍ଠାନ ହେଉ, ବେସରକାରୀ କାର୍ଯ୍ୟାନୁଷ୍ଠାନ ହେଉ, ମୋତେ କେହି ବି ମାନେ ରଖିବେ ନାହିଁ, ମାନେ କାର୍ଯ୍ୟରତ କରିବେ ନାହିଁ। କାହିଁକିନା ମୋତେ ସେ ଅପାହିଜ ମାନେ ପୁରା କରିଦେଇଛି। ତ ସେଥିପାଇଁ ମୁଁ ତାକୁ କହିବି, ମୋର ଲାଇଫ୍ ଟାଇମ୍ଟା ମାନେ ମୁଁ କ୍ୟାରିୟରରେ କେତେ ପଇସା କମେଇଥାନ୍ତି ସେ ସେଇଟା ଥୋଡ଼ି ଜାଣିଛି। ତ ସେଥିପାଇଁ ମୁଁ ତାକୁ କିଛି ଗୋଟେ ବିଗ୍ ଆମାଉଣ୍ଟ ମାନେ ମୋ ଯେମିତି ମୁଁ ରହିପାରିବି, ମୋ ଜୀବନଟା ଭରଣ ପୋଷଣ କରିପାରିବି, ସେଥିପାଇଁ ମୁଁ କିଛି ତାକୁ ସହାୟତା ମାଗିବି। ନ୍ୟାୟ ମିଳୁ ମୋତେ, ପୁଙ୍ଖାନୁପୁଙ୍ଖ ଭାବରେ ଏଟା ଯାଞ୍ଚ ହଉ, ମୋତେ ନ୍ୟାୟ ମିଳୁ ମୋର ବିନା ଦୋଷରେ। ଆଉ ମୋ ଜୋମାଟୋ ଭାଇମାନଙ୍କୁ ଯେମିତି ଆଉ କାହା ପ୍ରତି ଏଇଟା ନ ହଉ, ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ଭଳିଆ ହେଇଥିଲା ସେଦିନ ରାତିରେ, ତ ଆଉ କାହା ପ୍ରତି ସେଇଟା ନ ହଉ, ମୁଁ ସେଇଟା ଚାହୁଁଛି।
ସୂଚନା ଅନୁସାରେ କେନ୍ଦୁଝର ସହରର କାସବି ଇଣ୍ଟରନ୍ୟାସନାଲ ନିକଟ ଆଶୀର୍ବାଦ ବିରିୟାନୀ ରେଷ୍ଟୁରାଣ୍ଟଠାରେ ଗାଡ଼ି ପାର୍କିଂ ବେଳେ ଦଳବଦ୍ଧ ଆକ୍ରମଣରେ ଡେଲିଭରି ବୟଙ୍କର ଏକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ତେନ୍ତୁଲପୁର ଗ୍ରାମର ଶ୍ରୀ ରଶ୍ମିରଞ୍ଜନ ଦାସ ଆଜି କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ସେ କେନ୍ଦୁଝରରେ ଦୀର୍ଘ 7 ବର୍ଷ ରହି ପାଠ ପଢ଼ିବା ପରେ ଜୋମାଟୋ ଫୁଡ୍ ଡେଲିଭରି କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରୁଥିଲେ। ଗତ 12 ତାରିଖ ସେଠାରୁ ଅର୍ଡର ପାଇଁ ଯାଇଥିଲେ। ସେତେବେଳେ ଅନ୍ୟ ଜଣେ ସ୍କୁଟି ଚାଳକ ବାଇକ୍ ପାର୍କିଂ କରିବା ସମୟରେ ତାଙ୍କୁ ଜାଣିଶୁଣି ଦୁଇ ଦୁଇ ଥର ଧକ୍କା ଦେଇଥିଲେ। ଏତିକିବେଳେ ସାମାନ୍ୟ ବଚସା ପରେ କେତେଜଣ ଯୁବକ ମିଳିତ ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ସେ ଏହାର ପ୍ରତିବାଦ କରିବାରୁ ଜଣେ ଯୁବକ ତାଙ୍କ ଡାହାଣ ଆଖିକୁ ମୁଖି ମାରି ଶକ୍ତ ଆଘାତ ଦେବା ଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଉପସ୍ଥିତ ଲୋକେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଙ୍କୁ ଦେଖାଇ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ଭୁବନେଶ୍ୱର ଏଲ୍ଭି ପ୍ରସାଦ I ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ପରୀକ୍ଷା କରିବା ପରେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ 20 ତାରିଖ ଶରୀରରୁ ନଷ୍ଟ ହୋଇଯାଇଥିବା ଆଖି ଅସ୍ତ୍ରୋପଚାର କରି ବାହାର କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଆଜି ତା ସାଙ୍ଗେ ହେଲା, ଆଜି କେଉଁ ପିଲା ସାଙ୍ଗରେ ହେବ? ଆମେ ଟୋଟାଲ୍ 20ଟା କି 25ଟା ପିଲା କାମ କରୁଛୁ। ଯଦି ଆମେ ସୁରକ୍ଷିତ ନାହିଁ ମୁଖ୍ୟମନ୍ତ୍ରୀ ଏରିଆରେ ହେଇକି, ତ ଆମେ ଦୁନିଆକୁ କ'ଣ କହିବା? ଆମେ ଏତିକି ଚାହୁଁଛୁ ତା'ର କ୍ଷତିପୂରଣ ମିଳୁ, ଆଉ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ଆଉ କାହା ସାଙ୍ଗରେ ଏମିତି ନ ହଉ। ଆଜି ତା ସାଙ୍ଗରେ ହେଲା, ଆଜି ଆଉ କାହା ସାଙ୍ଗରେ ହେଇପାରିବ। ସେଥିପାଇଁ ପୋଲିସ ଭାଇମାନଙ୍କୁ ଟିକେ କହୁଛି, ଟିକେ ଦେଖିକି ଇଏ କରନ୍ତୁ। Thank you. ସେ ରୋଜଗାର କରିକି ତା ପରିବାରକୁ ସବୁ ଚଳାଉଥିଲା। ଏବେ ତା'ର ଆଖି ଯେହେତୁ ନଷ୍ଟ ହେଇଗଲା, ସେ ରୋଜଗାର ବି କରିପାରିବନି। ଆଖି ଯେହେତୁ ନାହିଁ, ସେ ତ ଅର୍ଡ଼ର ହିଁ ଦେଇପାରିବନି, ଆଉ ସେ ଚଳିବ କ'ଣ? ଆଉ ଆମେ ଦାବି ଚାହୁଁଛୁ କି ଜୋମାଟୋ କମ୍ପାନୀ ସବୁ ତା'ର ଇନ୍ସୁରାନ୍ସ ସବୁ କ୍ଲେମ୍ ଦେଉ, ଆଉ ସେ ଯିଏ ଏଇଭଳିଆ କାମ କରିକି ଯାଇଛି ସେ ଦଣ୍ଡ ପାଉ। ଆମେ ଖରା ବର୍ଷା କିଛି ମାନୁନି, ଆମେ ଅର୍ଡ଼ର ପହଞ୍ଚେଇବୁ ମାନେ କଷ୍ଟମରକୁ ପହଞ୍ଚେଇବୁ। ଯଦି ଆମେ ସେଫ୍ଟି ନାହିଁ, ତ ଆମେ ଅଲଗା ଲୋକକୁ କ'ଣ ଆମେ ଆଶା କରିବୁ?
ଏଣୁ ଅପୂରଣୀୟ କ୍ଷତି ହୋଇଥିବାରୁ ତଦନ୍ତ ସାପେକ୍ଷ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ନ୍ୟାୟ ପ୍ରଦାନ କରିବାକୁ ରଶ୍ମି ରଞ୍ଜନ ଦାବି କରିଛନ୍ତି।
ମୁଁ ଚାହୁଁଛି ସାର୍, କେମିତି ମୋ ପିଲାଟି ନ୍ୟାୟ ପାଉ ଆଉ ଦୋଷୀ ଯେମିତି ଉପଯୁକ୍ତ ଦଣ୍ଡ ପାଉ। କାହିଁକିନା ଆଜି ମୋ ପିଲା ସହିତ ହେଇଛି, ମୋ ପିଲାର ଆଜ୍ଞା ଭବିଷ୍ୟତ ପୁରା ନଷ୍ଟ ହେଇଗଲା। ଆଖି ଭଳିଆ ଅମୂଲ୍ୟ ଜିନିଷ ଆଜି ନଷ୍ଟ ହେଇଯାଇଛି। ଯଦି ଗୋଡ଼ ହାତ ଗୋଟେ ଯାଇଥାନ୍ତା, ହୁଏତ ଆମେ ଧୈର୍ଯ୍ୟ ଧରି ପାରିଥାନ୍ତୁ, କ'ଣ କରିଥାନ୍ତୁ। ଗୋଟା ଆଖି ପୁରା ନଷ୍ଟ ହେଇଯାଇଛି, ମାନେ ତା'ର ଆଉ ମାନେ ଯେଉଁ ଭଳିଆ ଅମୂଲ୍ୟ ଆଖି ହେଉଛି ସବୁଠାରୁ ମଣିଷର ଅମୂଲ୍ୟ ଅଙ୍ଗ ସେଇଟା। ଆଜି ମୋ ପିଲା ସହିତ ଯେମିତି ହେଇଛି, ଆଉ ଯେମିତି ଭବିଷ୍ୟତରେ ଆଉ କାହା ସହିତ ସେମିତି ନ ହେଉ, ମୁଁ ଚାହୁଁଛି ଏତିକି, ମୋ ପିଲାକୁ ନ୍ୟାୟ ମିଳୁ। ଆଉ
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।